ଓଡ଼ିଶା, ସତ୍ୟତାର ପରିଚୟ।
ବାଲିଆପାଳ ବ୍ଲକର ମଧୁପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚୌଧୁରୀକୁଦ ଗ୍ରାମରେ ତ୍ରିନାଥ ମେଳା କମିଟି ପକ୍ଷରୁ ସୋମବାର ଅଷ୍ଟମ ପ୍ରହରୀ ନାମଯଜ୍ଞ ସମାପନ ହୋଇଯାଇଛି। ପଞ୍ଚରୁଖୀ, ଚରବସ୍ତ, କାଳରୁଇ, ବାଲିଆପାଳ ଆଦି ଆଖପାଖ ଗ୍ରାମର ଯୁବକମାନେ ମହାମାରୀ କରୋନାର କାୟା ବିସ୍ତାରକାରକୁ ଐଶ୍ୱରିକ ଶକ୍ତି ଦ୍ୱାରା ସଂସାରରୁ ନିପାତ କରିବା ପାଇଁ 2019 ମସିହାଠାରୁ ତ୍ରିନାଥ ଗୋସାଇଙ୍କ ମେଳା କରିଆସୁଛନ୍ତି। ହେଲେ କରୋନା ଦିନକୁ ଦିନ ଭିନ୍ନ ଭିନ୍ନ ରୂପ ପରିବର୍ତ୍ତନରେ ଭୟଭୀତ ହୋଇ ଧରାଧାମରେ ସମସ୍ତ ଜୀବଜଗତକୁ ମହାପ୍ରଭୁଙ୍କଠାରେ ସମର୍ପଣ କରି ମହାମାରୀ କରୋନା ସମୂଳେ ଧ୍ୱଂସ କରିବା ପାଇଁ ରବିବାରଠାରୁ ଅଷ୍ଟମ ପ୍ରହରୀ ନାମଯଜ୍ଞ ଓ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ନାମଯଜ୍ଞ ଓ ସଂକୀର୍ତ୍ତନ ଦିବାରାତ୍ର ହୋଇ ସୋମବାର ସମାପନ ହୋଇଥିଲା। ନାମଯଜ୍ଞ ଓ ସଂକୀର୍ତ୍ତନରେ ସାମିଲ ଥିବା ହରିପ୍ରେମୀମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ସମୟରେ ଆୟୋଜିତ ତ୍ରିନାଥ ଗୋସାଇଙ୍କ ବାର୍ଷିକ ମେଳା ଉତ୍ସବରେ ବହୁ ଭକ୍ତ ଉପସ୍ଥିତ ଗୋସାଇଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିବା ସହିତ ପ୍ରସାଦ ସେବନ କରି ଆନନ୍ଦ ଅନୁଭବ କରିଥିଲେ। ପଞ୍ଚାନନ ସାହୁ, ଅଜିତ ମହାନ୍ତି, କାଳୀଚରଣ ସାହୁ, ଗୋବିନ୍ଦ ମହାନ୍ତି, ଧନଞ୍ଜୟ ବେହେରା, ମହେଶ୍ୱର ସାହୁ, ମିଲନ ମହାନ୍ତି, ଲମ୍ବୋଧର ମାହାନା, ସଞ୍ଜୟ ବେହେରା, ଶମ୍ଭୁନାଥ ସାହୁ, ସନ୍ତୋଷ ଦଣ୍ଡପାଟ, ବାବାଜୀ ମହାନ୍ତି, ହରିବୋଲ ମଙ୍ଗରାଜ, ଶ୍ରୀକାନ୍ତ ମହାନଙ୍କ ସହିତ କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସମାପନ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।